ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। ମଣିଷ ବଦଳରେ ମେସିନ୍ ଖୋଳୁଛି ପୋଖରୀ। ମାଲାମାଲ ଠିକାଦାର, ହାତ ବାନ୍ଧି ବସିଛନ୍ତି ଶ୍ରମିକ। ଭଦ୍ରକ ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଭୁଇଁପୁର ଗାଁରେ ପୋଖରୀ ଖୋଳିବାକୁ ମନରେଗା ଯୋଜନାରେ କାର୍ଯ୍ୟାଦେଶ ଆସିଥିଲା। ହେଲେ ଶ୍ରମିକ ବଦଳରେ ମେସିନ୍ରେ ପୋଖରୀ ଖୋଳା ହୋଇଥିବା ଅଭିଯୋଗ ହୋଇଛି। ଦୋଷ ଲୁଚାଇବାକୁ ଅନ୍ୟ ପଞ୍ଚାୟତର କିଛି ଶ୍ରମିକଙ୍କୁ ଆଣି ନାମକୁ ମାତ୍ର କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏଠି ଦୁର୍ନୀତି ହେଇଛି। 3 ଲକ୍ଷ ଟଙ୍କାର ବିଲ୍ କରାଯାଇଛି। ଏଠି ମେସିନ୍ ଖୋଳିକି କାମ କରାଯାଇଛି। ଆଉ ଜବ୍ କାର୍ଡ଼ଧାରୀମାନେ ଯେଉଁ ଇଏ ପଞ୍ଚାୟତରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ମଜୁରୀ ପାଇନାହାନ୍ତି। ମଜୁରୀ ସେମାନଙ୍କୁ କାମ ଦିଆଯାଉନି। ମେସିନ୍ ମାଲିକମାନେ ଲାଲେ ଲାଲେ ହେଉଛନ୍ତି। ଆଉ ୟା ଦ୍ୱାରା ଅଫିସରମାନଙ୍କର ହାତ ରହୁଛି, ଯେଉଁମାନେ ମିଳିତ ଭାବରେ ଏଠି ବିଲ୍ କରି ନେଇଯାଉଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁ କରୋନା ଟାଇମ୍ର ସରକାରଙ୍କ ଯୋଜନା ପାଇବା କଥା, ସେ ସେଥିରୁ ବଞ୍ଚିତ ରହୁଛନ୍ତି।
ଖାଲି ଏଇ ଗୋଟେ ପୋଖରୀ ନୁହେଁ, ପଞ୍ଚାୟତ ସାରା ଅନେକ ପୋଖରୀ ସେ ଏଇଭଳିଆ କାମ କରିଛନ୍ତି। ଦାବି ରଖିଛୁ ନିରପେକ୍ଷ ତଦନ୍ତ ହେଉ, ମାନେ ମତଲବ ଇଏ ଯିଏ ପ୍ରକୃତ ହିତାଧିକାରୀ ଜବ୍ କାର୍ଡ଼ ଧାରୀ ସେମାନେ ତାଙ୍କର ପ୍ରାପ୍ୟ ପାଆନ୍ତୁ ଏବଂ ମେସିନ୍ ମାଲିକମାନେ ଯେପରି ଭାବେ ଲାଭ ହେଉଛନ୍ତି, ରାଜନେତାମାନେ ଯେଭଳି ଫାଇଦା ଉଠାଉଛନ୍ତି, ତା ଯେମିତି ନ ହୁଏ।
କରୋନା ସମୟରେ କାମ ନ ପାଇ ଶ୍ରମିକମାନେ ହାତ ବାନ୍ଧି ବସିଛନ୍ତି। ସରକାରଙ୍କ ତରଫରୁ ମନରେଗାରେ କାମ ଯୋଗାଇ ଦିଆଯାଉଥିବା ବେଳେ ମେସିନ୍ରେ କାମ କରି ଠିକାଦାର ମାଲାମାଲ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ପିଡିଡିଆରଡିଏ। ତଦନ୍ତ ପରେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ରିପୋର୍ଟ ଦିଆଯିବ ବୋଲି ସେ କହିଛନ୍ତି।
ମୋତେ ତ ଲାଗୁଛି, ଯେହେତୁ ଫିଡ଼ବ୍ୟାକ୍ ବହୁତ ଲୋକଙ୍କର ଅଛି ଯେ ଏଇଟା ବି ଲୋକମାନେ ଜବ୍ କାର୍ଡ଼ ହୋଲ୍ଡର କାମ ପାଉନାହାନ୍ତି ଆଉ ଅଲଗା ଗାଁରୁ ଆସିକି କାମ କରୁଛନ୍ତି। ସେଇଟା ଉପରେ ପରେ ଏହାର ସତ୍ୟାସତ୍ୟ ମୁଁ ଲେଖିବି, ରିପୋର୍ଟ କଲେକ୍ଟରଙ୍କୁ ଦାଖଲ କରିବି।
କର୍ମ ନିଯୁକ୍ତି ଯୋଗାଇ ଦେବାକୁ ମନରେଗା ଯୋଜନାରେ କାର୍ଯ୍ୟାଦେଶ ମିଳୁଛି। ହେଲେ ଠିକାଦାରର ଚଞ୍ଚକତା ପାଇଁ ଯୋଜନାର ଲାଭ ପାଉନାହାନ୍ତି ଶ୍ରମିକ। ଆରଡ଼ିରୁ ବାବାଜୀ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।